ଯଦି ଆମକୁ ବର୍ଗ ଚିତ୍ରର ବର୍ଗକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ଯଦି ସେଣ୍ଟିମିଟରରେ ଦେଇଥିଲେ, ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଯଦି ଏଇଟା ଦେଇଛେ 2.1 ସେଣ୍ଟିମିଟର, ଏଇ ବାହୁର ଦୈର୍ଘ୍ୟ ଦେଇଛେ 2.1 ସେଣ୍ଟିମିଟର, ଏଇଟା ଦେଇଛେ ଆମର 2.1 ସେଣ୍ଟିମିଟର, ଏ ବାହୁର ଦୈର୍ଘ୍ୟ ବି ଆମର ଦେଇଛେ 2.1 ସେଣ୍ଟିମିଟର। ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛୁ ନା? ଗୋଟିଏ ବାହୁର ଦୈର୍ଘ୍ୟ ଦୈର୍ଘ୍ୟର ବର୍ଗ। ତାର ଆମର ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? ଗୋଟିଏ ବାହୁର, একটি ବାହୁର ଦୈର୍ଘ୍ୟ ହେଲା ସେଣ୍ଟିମିଟର। କ୍ଷେତ୍ରଫଳ ସମାନ ହେବ ଆମର ତାର ମାନେ ଆମର 2.1। ଏଟାକେ ଆମେ ଦୁଇଟାକେ ଆମେ ଗୁଣନ କରିଦେବା। ଦେଖ, ଯଦି ଆମେ ଭଗ୍ନ ସଂଖ୍ୟା ବନାମା ହେଲେ ଯଦି ଆମେ ଗୁଣନ କରିଦେବା, 21 ଆଉ 21କୁ ଯଦି ଆମେ ଗୁଣନ କରିଦେମା ବେଲେ 21 2 2 ହେଇଯିବ।
କିଏ ବୁଝି ନି ପାରଲ? ଯଦି ବୁଝି ନି ପାରଲ ହେଲେ ମତେ କହ, ମୁଇଁ ବତେଇଦେବି। ବୁଝିପାରଲ ତ କି ନି ପାରି? ଜଣେ ଆସ କରବ। ନି ଜାନଲେ ମୁଇଁ ବତେଇଦେବି, ହେଲା, ଆସ। ଇନେ ଗୋଟେ ବର୍ଗ ଚିତ୍ର ନିଆଯାଉଛି, ଯାହାର ପ୍ରତ୍ୟେକ ବାହୁ ହଉଛି 3 ମିଟର। ଆମେ ବାହାର କର୍ମା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହଉଛି ଗୋଟିଏ ବାହୁର ଦୈର୍ଘ୍ୟର ବର୍ଗ